ଫାଶୀ ଟାଳିବା ପ୍ରୟାସରେ ନିର୍ଭୟା ଦୋଷୀ। ମୁକେଶର ଶେଷ ଚାଲ ଫେଲ୍ ପରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଫାଇଲ୍ କଲା ଦୋଷୀ ଅକ୍ଷୟ। ରାଷ୍ଟ୍ରପତିଙ୍କ ପାଖେ ରାଜକ୍ଷମା ଆବେଦନର ଚାଲ ଖେଳିଲା ବିନୟ। ଏଣିକି ଗର୍ଭଧାରଣର 20ରୁ 24 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତକୁ ମିଳିବ ମଞ୍ଜୁରୀ। ଗର୍ଭପାତ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆଗାମୀ ଅଧିବେଶନରେ ସଂସଦରେ ଉପସ୍ଥାପନ ହେବ ବିଲ୍। ନୀତିଶ କୁମାରଙ୍କ ସହ ମତଭେଦ ପରେ ଜେଡିୟୁରୁ ବିଦା ହେଲେ ପ୍ରଶାନ୍ତ କିଶୋର। ଦଳ କହିଲା କ୍ଷମତାର କରୁଥିଲେ ଦୁରୁପଯୋଗ। ବିଦ୍ରୋହୀ ନେତା ପବନ ବର୍ମା ବି ଦଳରୁ ବହିଷ୍କୃତ। ମୋ ସରକାର ପୋଲ୍ ଖୋଲିଲା। ଏସ୍ସିବିରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁର ସାଂଘାତିକ ଅଭିଯୋଗ। ଥାନାରେ ମାମଲା। ଟୋଲ୍ ଫ୍ରି ନମ୍ବରରେ ବାରମ୍ବାର ଗୁହାରି ସତ୍ତ୍ୱେ ମିଳିନଥିବା ସହାୟତା। ମନ୍ତ୍ରୀ କହିଲେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁପର ଓଭରରେ ବମ୍ପର ବିଜୟ। ରୋମାଞ୍ଚକର ହାମିଲ୍ଟନ ଟି-20ରେ ନ୍ୟୁଜିଲାଣ୍ଡକୁ ହରାଇ 3-0ରେ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ସୁପର ଓଭର ଶେଷ ଦୁଇଟି ବଲ୍ରେ ଛକା ମାରି ମ୍ୟାଚ୍ ଜିତାଇଲେ ରୋହିତ ଶର୍ମା। ସରିଲା ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ। ନୂଆଦିଲ୍ଲୀରେ ଅନୁଷ୍ଠିତ ହେଲା ବିଟିଂ ରିଟ୍ରିଟ୍। ସେନା ବୀରବାଦ୍ୟରେ କମ୍ପିଲା ପରିବେଶ। ଧ୍ୱଜାବତରଣ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତିଙ୍କ ସମେତ ବିଶିଷ୍ଟ ବ୍ୟକ୍ତି।